3 ଦିନ ହେଲା ବିଧାନସଭା କାହିଁକି ହେଉଛି ଅଚଳ? ଆଜି ଗୃହକାର୍ଯ୍ୟ ଆରମ୍ଭରୁ ଅଚଳ ହୋଇଯିବା ପରେ ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ଆରମ୍ଭରୁ ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି କଥା ଉଠାଇ ହୋହଲ୍ଲା ଆରମ୍ଭ କରିଦେଇଥିଲେ କଂଗ୍ରେସ ସଦସ୍ୟ। ଆଉ ମାତ୍ର କିଛି ସେକେଣ୍ଡ ଭିତରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କରିଦେଲେ ବାଚସ୍ପତି। ଏ ଘଟଣା ପରେ ବିଜେପି କଂଗ୍ରେସ ବିରୋଧରେ ଆଣିଛି ସାଂଘାତିକ ଅଭିଯୋଗ। ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗ ବଦଳାଇବା ପାଇଁ କଂଗ୍ରେସ ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠାଇବା ପାଇଁ ଚେଷ୍ଟା କରୁଥିବା ବିଜେପି ଅଭିଯୋଗ କରିଛି। ଜାଣିଶୁଣି କଂଗ୍ରେସ ଓ ବିଜେଡି ଏଭଳି ଏକ ଫିକ୍ସିଂ କରିଥିବାର ଅଭିଯୋଗ ଆଣିଛି ଦଳ। ଏପଟେ କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି, ବିଜେପି ଅନ୍ୟ ପ୍ରସଙ୍ଗ ଆଣିବାକୁ ଥିବାରୁ ସେମାନେ ଏ ଦୁର୍ନୀତି କଥା ଉଠାଇଥିଲେ।
At the Staff Selection Committee is a huge scandal where even the third floor involvement cannot be ruled out. It's a very, very important thing.
ଏ ଗୃହର କାର୍ଯ୍ୟ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଶୁକ୍ରବାର ଏମିତି ଗୃହ ଆରମ୍ଭ ହେଲା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି କଥା ଉଠାଇଲେ। ମାତ୍ର କେଇ ସେକେଣ୍ଡ ଭିତରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଗଲା।
ଏ ଗୃହର କାର୍ଯ୍ୟ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
କେହି କିଛି ବୁଝିପାରିଲେ ନାହିଁ କ'ଣ ହେଲା, କାହିଁକି ହଠାତ୍ ଦିନ ତମାମ ପାଇଁ ବିଧାନସଭା ମୁଲତବୀ ହୋଇଗଲା। ବିଜେପି ଆଣିଲା ସାଂଘାତିକ ଅଭିଯୋଗ, ବିଜେଡି ସହ ମିଶି ଫିକ୍ସିଂ କରିଛି କଂଗ୍ରେସ।
ଗୋଟିଏ ମିନିଟ୍ ବି ବିଧାନସଭା ଆଲୋଚନା ବା ଆରମ୍ଭ ହେଇନାହିଁ, ଆପଣଙ୍କର କ୍ୱେଶ୍ଚନ ଆୱାର ଆରମ୍ଭ ହେଇନାହିଁ ଏବଂ ବିଧାନସଭାକୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିବା, ଏ ନିଶ୍ଚିତ ଭାବରେ ଆପଣଙ୍କର କଂଗ୍ରେସ ଏବଂ ବିଜୁ ଜନତା ଦଳ ତରଫରୁ ତାଙ୍କ ଭିତିରିଆ ବୁଝାମଣା ହେଇଛି। ପୁରା ସମ୍ପୂର୍ଣ୍ଣ ଭାବରେ ଏ ମ୍ୟାଚ୍ ଫିକ୍ସିଂ ହେଇଛି।
ଭଲ ଭାବରେ ଜାଣିବା ଦରକାର କେତେବେଳେ କଣ କହୁଛନ୍ତି। ବିଜେପି ବାଲା ତାଙ୍କ ମୁଣ୍ଡ କାମ କରୁନି। ଆଉ କଂଗ୍ରେସ ଦଳ ସେ କୌଣସି ଦଳ ସହିତ ଫିକ୍ସ ଅପ୍ କରେନି। ବିଜୁ ଜନତା ଦଳ, ବିଜେପି ଦଳ ଭାଇ ଭାଇ ହେଇକି ରାଜନୀତି କରନ୍ତି।
ବିଜେପିର ଅଭିଯୋଗ ହେଉଛି, ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗରେ ଗତକାଲି ବିଧାନସଭାରେ ହଙ୍ଗାମା ହେବା ପରେ ଆଜି ପୁଣି ସେ ପ୍ରସଙ୍ଗ ଜୋର ଧରିବା ଆଶଙ୍କା କରିଥିଲା ଶାସକ ଦଳ। ସେଇଥିପାଇଁ କଂଗ୍ରେସ ଦଳ ସହ ମିଶି ପ୍ରସଙ୍ଗ ବଦଳାଇବା ପାଇଁ ଚେଷ୍ଟା କରିଛି ଏବଂ ଏଥିପାଇଁ ଏକ ଡିଲ୍ ହୋଇଛି। ସେମାନେ ଅଭିଯୋଗ କରିଛନ୍ତି, ହାଇକୋର୍ଟଙ୍କ ରାୟ ପରେ ଏ ପ୍ରସଙ୍ଗରେ ଶାସକ ଦଳ ବ୍ୟାକଫୁଟ୍ରେ ଅଛି। ତେବେ ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି କଥା ଉଠାଇଥିବା କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି, ବିଜେପି ଅନ୍ୟ ପ୍ରସଙ୍ଗ ଆଣିବାକୁ ଥିବାରୁ ସେମାନେ ଏ ଦୁର୍ନୀତି କଥା ଉଠାଇଥିଲେ।
ଯେତେବେଳେ ଆଜି ସେରାକୁ ଆସିଲା ନାହିଁ, ଆଉ ଗୋଟେ ମୁଲତବୀ ପ୍ରସ୍ତାବ ସେମାନେ ପୁଣି ଦେଲେ ଆଇନ ଶୃଙ୍ଖଳା ବାବଦରେ। ମୁଁ ସେତେବେଳେ ଛିଡ଼ା ହେଇକିରି କହିଲି, ମୁଲତବୀ ପ୍ରସ୍ତାବ ଆମେ ଦେଇଥିଲୁ କାଲି ଷ୍ଟାଫ୍ ସିଲେକ୍ସନ କମିଶନର ମହାଦୁର୍ନୀତି ନେଇକରି, ଆଜି କାହିଁକି ସେଟା ନିଆଯାଉ ନାହିଁ? ପ୍ରଶ୍ନକାଳ ବାତିଲ କରି ସେଇ ଦୁର୍ନୀତି ସମ୍ପର୍କରେ ଆଲୋଚନା କରାଯାଉ। ଏତିକି ମୁଁ କହିଛି। ସେ କହିଲେ ବାଚସ୍ପତି 4ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ତାଙ୍କ ଭିତରେ ବାଗୁଡ଼ି ଖେଳ ଚାଲୁଛି। ଦିନେ ଇଏ ଯୋଉ କଥା କହୁଛନ୍ତି, ତାପରଦିନ ସିଏ ସେ କଥା କହୁଛନ୍ତି। ତାଙ୍କ ଭିତରେ ସେ ସମାଧାନ କରୁନାହାନ୍ତି। କୋଉ କଥାଟା ସେ ଆଲୋଚନା କରିବେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ। ନିର୍ଦ୍ଦିଷ୍ଟ ଭାବରେ କୌଣସି କଥା ନ କହିକି ଇଏ ଗୋଟେ ଦିନ ଗୋଟେ ଇସ୍ୟୁ ଆଣୁଛନ୍ତି, ସେ ଗୋଟେ ଦିନ ଗୋଟେ ଇସ୍ୟୁ ଆଣୁଛନ୍ତି, ଯୋଉଗୁଡ଼ା ଲୋକଙ୍କର, ଜନସାଧାରଣଙ୍କର, ଓଡ଼ିଶା ଜନସାଧାରଣଙ୍କ କୌଣସି କାମରେ ଶାସକ ଦଳକୁ ସହାୟକ କାହିଁ? ଶାସକ ଦଳ ସବୁବେଳେ ପ୍ରସ୍ତୁତ ଅଛନ୍ତି ସବୁ କଥା ଆଲୋଚନା କରିବା ପାଇଁ।
ଅପରାହ୍ନ 4ଟାରେ ବିଧାନସଭା ପୁଣି ଆରମ୍ଭ ହୋଇଥିଲା, କିନ୍ତୁ କଂଗ୍ରେସ ହୋହଲ୍ଲା କରିବାରୁ ବିଧାନସଭାକୁ ବନ୍ଦ କରାଯାଇଥିଲା। ଏହାପରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ବିଧାନସଭା ସ୍ୱାଭାବିକ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।